ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ପ୍ରଥମ ନ୍ୟୁଜେସ୍ ରହିଛି, ଏଥର ମେଟ୍ରିକ ପ୍ରଶ୍ନପତ୍ରରେ ରହିବ ସିକ୍ୟୁରିଟି କୋଡ୍। ଫଟୋ ଉଠାଇଲେ ବା ଜେରକ୍ସ କଲେ ସାଙ୍ଗେ ସାଙ୍ଗେ ଆସିବ ମେସେଜ, ଫଳରେ କପିକୁ ରୋକାଯାଇ ପାରିବ। 2 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଆସନ୍ତା ବର୍ଷ ଫେବୃଆରୀ ମାସ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା, ଯାହା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଫେବୃଆରୀ ମାସ 19 ତାରିଖ ଦିନ ମାତୃଭାଷା ଅଛି। ଫେବୃଆରୀ ମାସ 22 ତାରିଖ ଦିନ ଇଂଲିଶ ଅଛି। ଫେବୃଆରୀ ମାସ 24 ତାରିଖ ଦିନ ହିନ୍ଦୀ ଅର୍ ସାଂସ୍କ୍ରିଟ, ଯେଉଁଟା ଯେଉଁମାନେ ନେଇଛନ୍ତି, ଫେବୃଆରୀ 24 ତାରିଖ ଦିନ ଅଛି। ଫେବୃଆରୀ 26 ତାରିଖ ଦିନ ଗଣିତ ଏକ୍ଜାମ ଅଛି। ଫେବୃଆରୀ 28 ତାରିଖ ଦିନ ସାଧାରଣ ବିଜ୍ଞାନର ପରୀକ୍ଷା ଅଛି। ମାର୍ଚ୍ଚ ମାସ 1 ତାରିଖ ଦିନ ପ୍ରାକ୍ଟିକାଲ ଏକ୍ଜାମ ଅଛି। ମାର୍ଚ୍ଚ ମାସ 2 ତାରିଖ ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଶସ୍ତା ହେବ ପେଟ୍ରୋଲ ନେଇ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଯଦି ଏ ପଦକ୍ଷେପ କାର୍ଯ୍ୟକାରୀ ହେଉଛି, ତାହେଲେ ପେଟ୍ରୋଲ ରେଟ୍ କମିବାର ଚାନ୍ସେସ୍ ରହୁଛି। 4 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର 24 ତାରିଖରୁ ଜାନୁଆରୀ ମାସ 4 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଲାଗି ଭିତରକନିକା ବନ୍ଦ ରହିବ। ଏହି ଦିନ ଗୁଡ଼ିକରେ କୁମ୍ଭୀର ଓ ବିଦେଶରୁ ଆସିଥିବା ପକ୍ଷୀମାନଙ୍କର ଗଣନା କରାଯିବ ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ସୂର୍ଯ୍ୟପରାଗ ପାଇଁ ସରକାରୀ ଛୁଟି ଘୋଷଣା। ଡିସେମ୍ବର 26ରେ ସୂର୍ଯ୍ୟପରାଗ ପାଇଁ ସରକାରୀ ଛୁଟି ଘୋଷଣା। ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ସ୍କୁଲ ଆଉ କଲେଜ, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଓଡ଼ିଶାରେ ଏହି ସୂର୍ଯ୍ୟପରାଗ 8ଟା 20 ମିନିଟରେ ଆରମ୍ଭ ହୋଇକି ଦିନ 11ଟା 20 ମିନିଟରେ ଶେଷ ହେବ ବୋଲି ସୂଚନା ମିଳିଛି। ଏହି ସୂର୍ଯ୍ୟପରାଗ ଆଂଶିକ ଭାବେ ଦୃଶ୍ୟମାନ ହେବ ବୋଲି ସୂଚନା ମିଳିଛି। ଡିସେମ୍ବର 25 ଆଉ 26 2 ଦିନ ଧରି ଝିପିଝିପି ବର୍ଷା ହେବ ରାଜ୍ୟର ବିଭିନ୍ନ ସ୍ଥାନରେ, ଆଉ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଶୀତ ମଧ୍ୟ ବଢ଼ିବ। ଲାଷ୍ଟ ଅପଡେଟ୍ ରହିଛି, ପ୍ରତିବର୍ଷ ଜାନୁଆରୀ 1ରେ ହେବ ସରକାରୀ କର୍ମଚାରୀଙ୍କ ପଦୋନ୍ନତି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଯାହାକି ଆଜି ସନ୍ଧ୍ୟାର ଟପ୍ ଅପଡେଟ୍ସ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।